ଜୟ ଜଗନ୍ନାଥ। ମୁଁ ତ ଆଗ ସେ ଆମେ ଦୀର୍ଘ 5 ବର୍ଷ ହେଲା କେସ୍ ଚାଲିଥିଲା। ସେ ସରକାର ଥିଲେ, ବର୍ତ୍ତମାନ ନୂଆ ସରକାର ଆଇଲେ। ତାପରେ ବର୍ତ୍ତମାନ ଆମେ ସରକାରୀ ଓକିଲ ଆଉ ଆମର ହାଇକୋର୍ଟ, ଆଡ଼ଭୋକେଟ୍ ଜେନେରାଲ ଏମାନଙ୍କ ସହିତ ଆମେ ବାରମ୍ବାର ଦାବି କରିବାର ଆମ ଦାବିଟାକୁ ନ୍ୟାୟ ଦେଇକି ତାଙ୍କୁ ଅର୍ଡର ହେଇଥିଲା 6 ମାସ ତଳେ ଯେ ସେମାନେ ପାରଳାଖେମୁଣ୍ଡି କୋର୍ଟରେ ହାଜର ହେବେ। କିନ୍ତୁ ଏମାନେ ଖସି ବୁଲୁଥିଲେ, ହାଜର ହେଉନଥିଲେ। ଏବେ ସରକାର ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ସେ କାଲି ଯାଇକି ଥାନାରେ ଆତ୍ମସମର୍ପଣ କରିଛି। ଆଉ କଲା ପରେ ପାରଳାଖେମୁଣ୍ଡି ଏଠି SDJM ଆଉ ଡିଷ୍ଟ୍ରିକ୍ଟ ଜଜ୍ ତା ବେଲ୍ ପେପର ଖାରଜ କଲାରୁ ସେ ଜେଲକୁ ଯାଇଛି। ଆଉ ସେ ଫେର ବି ଜେଲକୁ ଯାଇଛି, ହାଇକୋର୍ଟରେ ବେଲ୍ ନେବ, କିଛି କଥା ନାହିଁ। କିନ୍ତୁ ଆମର ସରକାରଙ୍କ ଅନୁରୋଧ, ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ, ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ। ଆଉ ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଉ ମୃତ୍ୟୁକାଳୀନ ଜବାନବନ୍ଦୀ, ଇଏ ଠିକ୍ ତାଳମେଳ ହଉନି। ମେଡ଼ିକାଲ ଆଉ ଇଏ ପୋଷ୍ଟମର୍ଟମ, ମେଡ଼ିକାଲ ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଜଙ୍ଗଲ ବିଭାଗ ସେକ୍ରେଟାରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ଇଏ ଯୋଉ ପୂର୍ବତନ, ଏମାନେ ଏ ଭିତରେ ସମ୍ପୃକ୍ତ। ଯେହେତୁ ଚନ୍ଦନ କାଠ ପାଇଁ ମୋ ପୁଅକୁ ମାରିଲେ, ସେ ଚନ୍ଦନ କାଠଟାକୁ ସରକାର ଏପର୍ଯ୍ୟନ୍ତ ଚନ୍ଦନ କେସ୍ ଭିତରକୁ ଆଣିନାହାନ୍ତି। ତେଣୁ ବର୍ତ୍ତମାନ ସରକାର ସେ ବିଷୟ ଚନ୍ଦନ କାଠଟାକୁ ୟା ଭିତରକୁ ଆଣିକି ପ୍ରକୃତ ହତ୍ୟା କ'ଣ ପାଇଁ କରାହେଲା, କିଏ ମାରିଲା, କ'ଣ ହେଲା, ସେ ବିଷୟ ସରକାର ଆଉ କୋର୍ଟ ବିଚାର। ମୋର ତ ପୁଅ ଚାଲିଗଲା, ଆଉ ମୋର ଆଉ କ'ଣ ଅଛି? ତେଣୁ ଯେଉଁମାନେ ଏଠାର ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ମିଳୁ। କ'ଣ ଦଣ୍ଡ ମିଳିବ ସେ କଥା ଭଗବାନ କୋଉଠୁ ଦେବେ, ମୁଁ ସେଥିରେ କେହି ନୁହେଁ। ମୁଁ ଖାଲି ଭଗବାନଙ୍କୁ, ସରକାରଙ୍କୁ ପ୍ରାର୍ଥନା କରୁଛି, ମୋ ପୁଅକୁ ଯେମିତି ସେମାନେ ମାରିଦେଲେ, ତେଣୁ ସେମାନଙ୍କୁ ସେଇ ରକମ ଦଣ୍ଡ ମିଳୁ କି ନହେଲେ କଥାଟା ବାହାରିବନି।
କୋଉମାନେ ଥିଲେ ସେମାନେ?
ଯେଉଁମାନେ ସେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଆଉ ସେ ଆମର ଇଏ ଯେଉଁ ପୋଷ୍ଟମର୍ଟମ ଡାକ୍ତର, ମେଡ଼ିକାଲର ଯେଉଁ ଡାକ୍ତର 2 ଜଣ ରହିଲେ, ଏମାନେ ସମ୍ପୃକ୍ତ। ଜଣେ 95 ଭାଗ ପୋଡ଼ି ଯାଇଛି, ସେ କେମିତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଲା, ଏଟା ତାଳମେଳ ହଉନି। ଆମ୍ବୁଲାନ୍ସର ପାରଳାଖେମୁଣ୍ଡିରୁ ଆସୁଥିଲା ଯେତେବେଳେ, ସେ ଯୋଉ ବିଦ୍ୟାଭାରତୀ ତାର ସ୍ତ୍ରୀ, ସିଏ ସେଇ ବାଟେ ପଳେଇଛି। ସେ ଘରେ ଯାହା ଜିନିଷପତ୍ର ଥିଲା ସବୁ ନେଇକି ସେଇ ବାଟେ ଯାଇଛି, ଆଜି ପର୍ଯ୍ୟନ୍ତ ସେ ଆସିନି। ତେଣୁ ସିଏ ଦୋଷ କରିଛି, ନହେଲେ ସିଏ କ'ଣ ପାଇଁ ଆସିଲାନି? ସବୁ ଜିନିଷ କ'ଣ ପାଇଁ ନେଇଗଲା ସେ ଘରୁ?
ଯୋଉଦିନ ଏ ଘଟଣା ଘଟିଲା,
କହିଥିଲୁ ବିଶାଖାପାଟଣା ଆସି ନେବା କଥା। ତାପରେ ଆମ୍ବୁଲାନ୍ସ ଯୋଉ ଆଇଲା, ପୁରା ବଡିଟା ଉଲଗ୍ନ ବଡି, ଆଉ ସାଲାଇନ ଲାଗିନାହିଁ କି ଅକ୍ସିଜେନ ଲାଗିନାହିଁ। ତେଣୁ ଏ ତାଙ୍କର ପ୍ଲାନ୍ ମାରିଦେବା। ଯାଇ ଟିକେ ରୋଗ ଥିଲା, ତାକୁ ପୁରା କାମ ସାରି ଦେଇକି କଟକରେ ଆଣିକି ଭୋରୁ ଭୋରୁ ପକେଇଲେ। ନିଲମ୍ବିତ କରିବା ପାଇଁ ସରକାରଙ୍କୁ ଆଉ କୋର୍ଟକୁ ଅନୁରୋଧ କରୁଛି।